ଜୟ ଜଗନ୍ନାଥ, ରାଧେ କୃଷ୍ଣା। ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ? କାହିଁକି ପ୍ରଭୁ ଜଗନ୍ନାଥ 15 ଦିନ ଯାକ ଦେହ ଅସୁସ୍ଥ ରୁହେ ଆଉ ତାଙ୍କୁ ବହୁତ ବଡ଼ ଜ୍ୱର ମଧ୍ୟ ହୋଇଥାଏ? ଏହା ଏକ ପୌରାଣିକ କାହାଣୀ ମତରେ ଜାଣିପାରିବା, ଯାହା ଭଗବାନଙ୍କର ଘଟିଥିବା ଏହି ସୁନ୍ଦର କାହାଣୀ ବିଷୟରେ। ଏହି କାହାଣୀ ଶୁଣିବା ଦ୍ୱାରା ଜୀବନର ସବୁକିଛି ଦୁଃଖ କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିଥାନ୍ତି ପ୍ରଭୁ ଜଗନ୍ନାଥ। ଯେକୌଣସି ଭକ୍ତ ଯଦି ପ୍ରଭୁ ଜଗନ୍ନାଥଙ୍କୁ ନିଷ୍ଠାର ସହିତ ଭକ୍ତି କରନ୍ତି, ପୂଜା ଆରାଧନା କରନ୍ତି, ଭଗବାନ ପ୍ରଭୁ ଯେକୌଣସି ମଧ୍ୟ ରୂପକୁ ଧାରଣ କରି ସେହି ଭକ୍ତ ପାଖକୁ ଆସିଥାନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା ଠାରୁ ଭଗବାନ ପ୍ରଭୁଙ୍କୁ ଜ୍ୱର ହୋଇଛି ଆଉ ଏହି ଜ୍ୱର ରଥଯାତ୍ରା ପର୍ଯ୍ୟନ୍ତ ଲାଗି ରହୁଛି। ସେ ପୁଣି 15 ଦିନ ଯାକ ଭଗବାନଙ୍କୁ ଜ୍ୱର ଲାଗି ରହୁଛି। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦେହ ସୁସ୍ଥ ହୋଇଯାଉଛି, ଅର୍ଥାତ୍ ଜ୍ୱର ଭଲ ହେଇଯାଉଛି, ସେତେବେଳେ ମାଉସୀକୁ ଦେଖା କରିବା ପାଇଁ ଭାଇ ଭଉଣୀକୁ ସାଙ୍ଗରେ ଧରି ପ୍ରଭୁ ଜଗା ଯାଉଛନ୍ତି ମାଉସୀ ମା ମନ୍ଦିର, ଅର୍ଥାତ୍ ଗୁଣ୍ଡିଚା ମା ମନ୍ଦିର। ସେଠାରେ ମାଉସୀଙ୍କୁ ଦେଖିଥାନ୍ତି, ମାଉସୀଙ୍କ ଗେଲ ହୋଇଥାନ୍ତି, ମାଉସୀ ରୋଷେଇ କରିଥିବା ପ୍ରତ୍ୟେକ ବ୍ୟଞ୍ଜନକୁ ସେବନ କରିଥାନ୍ତି, ସେ ପୁଣି ଆନନ୍ଦର ସହିତ। ପ୍ରଭୁ ଜଗନ୍ନାଥଙ୍କୁ ଏହି 15 ଦିନ ଯାକ ଜ୍ୱର କାହିଁକି ହୁଏ? କାହିଁକି ପ୍ରଭୁଙ୍କର ଅସୁସ୍ଥ ହୋଇଥାଏ ଏହି 15 ଦିନ ଯାକ ତାଙ୍କ ଶରୀର? ପ୍ରକୃତ କଥା ଆମେ ଜାଣିପାରିବା ପୌରାଣିକ କାହାଣୀ ମଧ୍ୟରେ, ଯାହା ସତ୍ୟ ଅଟେ ଆଉ ଶୁଣିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ। କାହିଁକି ନା ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କର କାହାଣୀ ମନ ଧ୍ୟାନ ଦେଇ ଶୁଣିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ଦୁଃଖ କଷ୍ଟ କ୍ଷୟ ହେବ। ଏହା କେବେ ବି ମଧ୍ୟ ମିଥ୍ୟା ହୋଇନାହିଁ କି କେବେ ବି ମିଥ୍ୟା ହୋଇପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, କାହିଁକି ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେଉଛି, ସେ ପୁଣି 15 ଦିନ ଯାକ। ଆପଣମାନେ ଜାଣିଥିବ, ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବଡ଼ ଜ୍ୱର ହୋଇସାରିଛି। ଏହି ଜ୍ୱରରେ ପ୍ରଭୁଙ୍କୁ କିଛି ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଦିଆଯାଉଛି, ଯେମିତିକା କାଢ଼ା ବନାଯାଉଛି, ତାଙ୍କୁ ଔଷଧ ସେବନ କରିବା ପାଇଁ ଦେଉଛନ୍ତି। ଯେହେତୁ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇଥିବା କାରଣରୁ ତାଙ୍କୁ କୌଣସି ବି ଭୋଗ ବିଲକୁଲ ବି ସ୍ୱାଦିଷ୍ଟ ଲାଗୁନାହିଁ, ସେଥିପାଇଁ ତାଙ୍କୁ ଖେଚୁଡ଼ି ମଧ୍ୟ ବନାଯାଉଛି। ସେ ପୁଣି ନରମ ଖେଚୁଡ଼ିକୁ ଭୋଜନ କରିଥାନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ସେବାୟତମାନେ ମଧ୍ୟ ପ୍ରଭୁ ଜଗନ୍ନାଥ ପାଇଁ ଏହି ଭୋଗ ପ୍ରସ୍ତୁତ କରିଥାନ୍ତି, ଭଗବାନ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ଜ୍ୱର ଥିବା କାରଣରୁ ଏହି ସବୁ ଜିନିଷକୁ ସେବନ କରିଥାନ୍ତି। ଏହା କେବେ କାହିଁଠାରୁ ରହିଛି ଆଉ ଏ କାହାଣୀ ଏବେ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। କିପରି ଭଗବାନ ଜଗନ୍ନାଥ ପ୍ରଭୁ ଗୋଟିଏ ଭକ୍ତ ପାଇଁ ତାଙ୍କର ସବୁକିଛି ହୋଇଗଲେ, ଯେମିତିକା ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସବୁକିଛି ସମ୍ପର୍କ ଲଗାଇଦେଲେ। ଏ ଗୋଟିଏ ଭକ୍ତ ପାଇଁ ତାଙ୍କର ସିଂହାସନକୁ ଛାଡ଼ି ସେହି ଭକ୍ତକୁ ସେବା କରିବା ଲାଗି ବହୁତ ଦିନ ଧରି ସେହି ଭକ୍ତ ପାଖରେ ହିଁ ରହୁଥିଲେ। ଏହି କାହାଣୀ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ, କାହିଁକି ନା ଆମ ପ୍ରଭୁ ଜଗନ୍ନାଥ ଏକ ଭାବର ଠାକୁର। ଭାବରେ ଥିଲେ ନିଶ୍ଚିତ ଭାବରେ ଭଗବାନ ପ୍ରାପ୍ତ ହୋଇଥାଏ। ଏହା ବିଲକୁଲ ବି ମିଥ୍ୟା ନୁହଁ, କାହିଁକି ନା ପ୍ରତ୍ୟେକ ମନୁଷ୍ୟମାନେ ଏକଥା ମନେ ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହାକି ପୌରାଣିକ ମତରେ ଉଲ୍ଲେଖ ଅଛି। ମାଧବ ଦାସ ଭଗବାନଙ୍କର ବହୁତ ବଡ଼ ଭକ୍ତ। ତାଙ୍କ ପାଖରେ କୌଣସି ବି ସଦସ୍ୟ ନାହିଁ, ତାଙ୍କ ପାଖରେ କୌଣସି ବି ସମ୍ପର୍କୀୟ ଲୋକ ନାହାନ୍ତି, ଯେମିତିକା ବାପା, ଭାଇ, ଭଉଣୀ କିମ୍ବା ସ୍ତ୍ରୀ ବା ବାପା ମା, ଏମିତି କେହି ବି ତାଙ୍କ ପାଖରେ ନାହାନ୍ତି। ଆଉ ଯଦି ସେହି ମାଧବ ପାଖରେ ଯଦି କିଏ ଅଛି, ତାହେଲେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଭୋଜନ ଦେଉଥିଲେ, ଭଗବାନଙ୍କୁ ସେବା କରୁଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ତାପରେ ତାଙ୍କର ଧୀରେ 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 ତାଙ୍କର ଦେହ ଅସୁସ୍ଥ ମଧ୍ୟ ହେବାକୁ ଲାଗିଲା।
ବହୁତ ଜୋରରେ ତାଙ୍କେ ଜ୍ୱରରେ ପଡ଼ିଗଲେ। ତାଙ୍କ ଆଖପାଖରେ କୌଣସି ବ୍ୟକ୍ତି ନଥିଲେ ଆଉ ତାଙ୍କ ଆଜୁବାଜୁ ପଡ଼ୋଶୀ ଲୋକ ମଧ୍ୟ ଆସୁଥିଲେ ଆଉ ମାଧବ ଦାସକୁ କହୁଥିଲେ, ଆମେ ତୁମକୁ ସେବା କରିବୁ। କିନ୍ତୁ ମାଧବ ଦାସ ସମ୍ପୂର୍ଣ୍ଣ ଭାବରେ ମନା କରିଦେଉଥିଲେ, କାହିଁକି ନା ତାଙ୍କେ କହୁଥିଲେ, ଯେକୌଣସି ସ୍ଥାନ ଯଦି ପ୍ରଭୁ ଜଗନ୍ନାଥ ଅଛି, ମୁଁ କାହିଁକି କାହାକୁ ଭୟ କରିବି ବା କାହିଁକି କାହାକୁ ଡରିବି? ସେଥିପାଇଁ ମୋତେ ଭୟ ବିଲକୁଲ ବି ଲାଗୁନାହିଁ। ଏମିତି କହିବାକୁ ଲାଗିଲେ ମାଧବ ଦାସ। ତାଙ୍କୁ ବହୁତ ବଡ଼ ଜ୍ୱର ହୋଇଥିଲା ଆଉ ତାଙ୍କେ ତାଙ୍କ ପାଖରେ ଯାହା ବି କିଛି ଦ୍ରବ୍ୟ ଥିଲା, ତାଙ୍କେ ସେସବୁକୁ ସେବନ କରୁଥିଲେ। ଏମିତି ହଉ ହଉ 2-4 ଦିନ ଚାଲିଗଲା। ତାପରେ ଶ୍ରୀମନ୍ଦିରରେ ରହି ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତଙ୍କର କଥା ଶୁଣିପାରିଲେ ଆଉ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କ ଭକ୍ତକୁ ଦେଖିଲେ କି ତାଙ୍କ ଭକ୍ତକୁ ବହୁତ ଜୋରରେ ଜ୍ୱର ହୋଇସାରିଛି ଆଉ ସେହି ଜ୍ୱରରେ ତାଙ୍କେ କାହାକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ତାଙ୍କେ ତାଙ୍କ ବସ୍ତ୍ରରେ ହିଁ ମଳମୂତ୍ର କରିସାରିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତକୁ ଦେଖିଲା ପରେ ଭାବିପାରିଲେ କି ସତରେ ମୋ ଭକ୍ତକୁ ବହୁତ ବଡ଼ ଜ୍ୱର ହୋଇସାରିଛି ଆଉ ତାଙ୍କେ ନିଜେ ମଧ୍ୟ ଜାଣିପାରିନାହାନ୍ତି ତାଙ୍କ ବସ୍ତ୍ରରେ ତାଙ୍କେ ମଳମୂତ୍ର କରିଛନ୍ତି। ଏମିତି ବିଚାର କରି ପ୍ରଭୁ ଜଗନ୍ନାଥ ତାଙ୍କକୁ ସେବା କରିବାକୁ ଲାଗିଲେ। ଠିକ୍ ଟାଇମରେ ତାକୁ ଔଷଧ ସେବନ କରିବାକୁ ଦେଲେ। ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଖାଇବା ବା ଭଲ ଭଲ ଖାଇବା ମଧ୍ୟ ବନାଇ ଦେଲେ। ତାଙ୍କ ଭକ୍ତକୁ ସେବା କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ଭକ୍ତ ମଧ୍ୟ ସୁସ୍ଥ ହେବାକୁ ଆସିଲେ ଆଉ ହଠାତ୍ ଦେଖିଲେ କି ତାଙ୍କୁ ସେବା କରୁଥିବା ବ୍ୟକ୍ତି କେହି ବି ନୁହେଁ, ସ୍ୱୟଂ ଜଗନ୍ନାଥ। ସେତେବେଳେ ତାଙ୍କ ଭକ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ହେ ମୋର ପ୍ରଭୁ, ହେ ମୋର ଜଗନ୍ନାଥ, ତୁମେ ମୋତେ ସେବା କରୁଛ। ତୁମେ ମୋତେ ସେବା କରିବା ପାଇଁ ଆଉ ତୁମର ଶ୍ରୀମନ୍ଦିର ଛାଡ଼ି ମୋ କୋଠରିଆକୁ ଆସିଛ, ମୋ ଘରକୁ ଆସିଛ। ଏମିତି କହିବାରୁ ପ୍ରଭୁ ଜଗନ୍ନାଥ କହିଲେ, ଏହା ତ କ'ଣ ଅଛି, ଭଗବାନ ଭକ୍ତ ସବୁକିଛି ଗୋଟିଏ। ମୁଁ ଯଦି ତୁମ ଆତ୍ମା ହେଲି, ତୁମେ ମଧ୍ୟ ଶରୀର। ସେଥିପାଇଁ କିଛି ବି ମନରେ ସଙ୍କୋଚ କର ନାହିଁ। ତୁମେ ଯଦି ମୋତେ ନିଜ ହୃଦୟରୁ ଭକ୍ତିଭାବ ରଖିଛ, ଶ୍ରଦ୍ଧାରେ ପ୍ରେମ କରୁଛ, ଭକ୍ତି କରୁଛ, ତାହେଲେ ମୁଁ କୌଣସି ସ୍ଥାନରେ ରହିପାରିବି ନାହିଁ ତୁମକୁ ନ ଦେଖି ବା ତୁମକୁ ନ ସେବା କରି। ସେଥିପାଇଁ ମୁଁ ଆସିଗଲି ତୁମକୁ ସେବା କରିବା ପାଇଁ। ତାପରେ ଏହି ତାଙ୍କ ଭକ୍ତ ମାଧବ ଦାସ ତାଙ୍କ ଭକ୍ତ କହିବାକୁ ଲାଗିଲେ ପ୍ରଭୁ ଜଗନ୍ନାଥକୁ, ହେ ଜଗନ୍ନାଥ, ହେ ବିଶ୍ୱର ପିତା, ସାରା ବିଶ୍ୱର ନାଥ, ତୁମକୁ ସବୁ ଭକ୍ତ ତୁମକୁ ସେବା କରୁଛନ୍ତି, ତୁମକୁ ସେବା ସୂତ୍ର କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ଆଉ ତୁମେ ଆସିଛ ମୋର ସେବା କରିବା ପାଇଁ। ଏତେ ଦିନ ଧରି ତୁମେ ମୋତେ ସେବା କରିଲ। ତୁମେ ତ ଭଗବାନ ଶ୍ରୀନାଥ ଜଗନ୍ନାଥ। ତୁମେ ଚାହିଁଥିଲେ ସମ୍ପୂର୍ଣ୍ଣ ଭାବରେ ରୋଗ କ୍ଷୟ କରିଦେଇଥାନ୍ତ, ରୋଗ ଭଲ କରିଦେଇଥାନ୍ତ, କିନ୍ତୁ କାହିଁକି ତୁମେ ମୋତେ ସେବା କରିଲ? ହେ ପ୍ରଭୁ, କାହିଁକି ସେବା କରିଲ? ପ୍ରଭୁ ଜଗନ୍ନାଥ ମାଧବଙ୍କ କଥା ଶୁଣି କହିଲେ, ହେ ମୋର ବନ୍ଧୁ, ହେ ମୋର ସଖା, ତାହେଲେ ମନ ଦେଇ ଶୁଣ। ଯାହା ବି କିଛି ନିୟତିରେ ଅଛି, ମୁଁ ତାକୁ କେବେ ବି ବଦଳାଇ ପାରିବି ନାହିଁ। କର୍ମଫଳକୁ କେବେ ମୁଁ ଟଳି ଦେଇପାରିବି ନାହିଁ। ତୁମ କର୍ମଫଳରେ ଥିଲା ତୁମର ଦେହ ଅସୁସ୍ଥ ହେବ, ଆଉ ଯଦି ମୁଁ ତୁମ ଏହି ଦେହ ଅସୁସ୍ଥ ଦେଖି ବିଲକୁଲ ବି ସହ୍ୟ କରିପାରିବି ନାହିଁ ଆଉ ସବୁକିଛି ଦେହର ଅସୁସ୍ଥକୁ ମୁଁ ସର୍ବଦା ଲୀନ କରିଦେବି। ଏହି ଦେହର ଅସୁସ୍ଥ ପାଇବା ପାଇଁ ତୁମର ଋଣ ଭାଗ ବଞ୍ଚିଯିବ ଆଉ ତାକୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ ଆଉ ସେସବୁ ଋଣକୁ ମଧ୍ୟ ଶୁଝିବାକୁ ପଡ଼ିବ। ଆଉ ଏବେ ଯେଉଁ ତୁମକୁ ଜ୍ୱର ହୋଇଛି ଆଉ ଦେହ ଖରାପ ହୋଇଛି, ଏହି ଜ୍ୱର ଦେହ ଖରାପ ସବୁକିଛି ପୁଣି ଆଉ ଗୋଟିଏ ଜନ୍ମରେ ଭୋଗିବାକୁ ପଡ଼ିବ। ମୁଁ ଚାହିଁବିନି ମୋ ଭକ୍ତ ଏହି ଜ୍ୱରକୁ, ଏହି ଦେହ ଖରାପକୁ ପାଇବା ପାଇଁ ପୁଣି ଏକ ଜନ୍ମ ନେବା ପାଇଁ। ସେଥିପାଇଁ ମୁଁ ତୁମକୁ ସେବା କରିବାକୁ ଲାଗିଗଲି। କିନ୍ତୁ ଏବେ ପର୍ଯ୍ୟନ୍ତ ସୁଦ୍ଧା ତୁମର କର୍ମଫଳ ବିଲକୁଲ ବି ସରିନାହିଁ। ସେଥିପାଇଁ ତୁମକୁ ଆହୁରି 15 ଦିନ ଦେହର ଅସୁସ୍ଥ ରହିବ ଆଉ ତୁମକୁ ଜ୍ୱର ମଧ୍ୟ ହୋଇବ। ସେଥିପାଇଁ ଏବେ ଯେଉଁ 15 ଦିନ ବଞ୍ଚିବ, ସେ 15 ଦିନ ଯାକ ମୁଁ ନେଇଯାଉଛି ଆଉ ମୋ ଶରୀର ମଧ୍ୟ ଜ୍ୱର ହେବ, ଦେହ ଅସୁସ୍ଥ ରହିବ କେବଳ 15 ଦିନ ପର୍ଯ୍ୟନ୍ତ। ଏମିତି କହିବାରୁ ମାଧବ ଦାସ କାନ୍ଦିବାକୁ ଲାଗିଲା, କ୍ରନ୍ଦନ କରିବାକୁ ଲାଗିଲା ଆଉ କହିଲା କି ହେ ପ୍ରଭୁ, ମୋର ବାପା ମାଆକୁ ସିନା ମୁଁ କେବେ ଦେଖିନାହିଁ, କିନ୍ତୁ ତୁମେ ହିଁ ମୋର ସବୁକିଛି। ତୁମେ ମୋର ବାପା ମା, ଭାଇ ଭଉଣୀ ସବୁକିଛି। ସେଥିପାଇଁ ତ ମୋତେ ଦେଖା କରିବା ପାଇଁ ମୋର ଏତେ ଦିନ ପର୍ଯ୍ୟନ୍ତ ଦେହ ଅସୁସ୍ଥ ଥିବାରୁ ତୁମେ ସେବା କରୁଥିଲ। ଏମିତି ସେବା କୌଣସି ବି ସଦସ୍ୟ ଲୋକ କରିପାରିବେ ନାହିଁ। ମୁଁ ସତରେ ଯେକୌଣସି ଜନ୍ମରେ ମଧ୍ୟ ଋଣ ହୋଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଏ ଜନ୍ମରେ ମୁଁ ଋଣ ହୋଇସାରିଛି ତୁମର। ହେ ପ୍ରଭୁ, ମୋତେ ତୁମେ କ୍ଷମା କର। ତୁମେ ମୋର ଦେହକୁ ଭଲ କରିବା ପାଇଁ ମୋତେ ସେବା କରୁଥିଲ, ମୁଁ ଏକଥା ଜାଣିନାହିଁ ଆଉ ତୁମକୁ ମୁଁ ବହୁତ କଷ୍ଟ ଦେଇଛି। ଏମିତି କହିବାରୁ ପ୍ରଭୁ ଜଗନ୍ନାଥ କହିଲେ, ଭକ୍ତ ଆଉ ଭଗବାନ କେବେ ବି ଅଲଗା ନୁହନ୍ତି। ଭକ୍ତ ଯେଉଁଠାରେ ଅଛନ୍ତି ଭଗବାନ ମଧ୍ୟ ସିଏ। ଯିଏ ଭକ୍ତ ସିଏ ହିଁ ଭଗବାନ, ଯିଏ ଭଗବାନ ସିଏ ହିଁ ଭକ୍ତ। ଏସବୁ ଗୋଟିଏ ସମ୍ପର୍କ, ଏହା ଅଲଗା ହୋଇନାହିଁ। ଭାବର ଠାକୁର ପ୍ରଭୁ ଜଗନ୍ନାଥ, ଯେକୌଣସି ଭକ୍ତ ଯଦି ତାଙ୍କୁ ଦର୍ଶନ କରିବେ, ତାହେଲେ ଯଦି ନ ଯାଇପାରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ଆସିଥାନ୍ତି ଆଉ ପୁଣି ତାକୁ ନେଇ ଶ୍ରୀମନ୍ଦିରକୁ ଦର୍ଶନ କରିଥାନ୍ତି। ଏହା କେବେ ବି ମିଥ୍ୟା ନୁହଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଏକଥାକୁ ମନେ ରଖନ୍ତୁ। ଏହି ପୃଥିବୀ ପୃଷ୍ଠରେ କେବଳ ଭଗବାନ, ଭଗବାନ ଛଡ଼ା ଏବେ କୌଣସି ବି ସମ୍ପର୍କ ନିଜର ନାହିଁ। କେବଳ ଭଗବାନ ହିଁ ଆମକୁ ଯଦି ଜନ୍ମ ଦେଇଛନ୍ତି, ତାହେଲେ କେବଳ ଭଗବାନ। କର୍ମଫଳ କେବେ ବି ଆମ ପିଛା ଛାଡ଼ି ନାହିଁ। କେବଳ ହରି ନାମରେ ହିଁ କର୍ମଫଳ ତୁଟିଥାଏ। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ସତ୍ୟ ମାର୍ଗରେ ଚାଲନ୍ତୁ, ଧର୍ମ କମାନ୍ତୁ, କାହାକୁ ମଧ୍ୟ କଷ୍ଟ ଦୁଃଖ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ, ଯଦି ତୁମେ କଷ୍ଟ ଦୁଃଖ କାହାକୁ ଦେଉଛନ୍ତି ଆଉ ମନରେ ଯଦି ଭାବୁଛନ୍ତି କିଏ ବି ଦେଖିନାହାନ୍ତି, କିନ୍ତୁ ଆଖି ଦେଖୁଛି। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଆଖି ଯେକୌଣସି ଶବ୍ଦ ବା ଯେକୌଣସି ବି ଦୃଶ୍ୟ ଦେଖୁଛି, ସିଏ ସବୁକିଛି ଲେଖିକି ରଖୁଛି। ସେଥିପାଇଁ କାହାକୁ ନ ଡରିଲେ ନାହିଁ ଚଳିବ, କିନ୍ତୁ ଭଗବାନଙ୍କୁ ଡର, ଆମ ହୃଦୟରେ ଥିବା ଶ୍ରୀହରିଙ୍କୁ ଡର, ଆମ ଆଖିକି ଡର, ଯିଏ ସର୍ବଦା ଲେଖିଥାଏ, କର୍ମଫଳ ଲେଖିଥାଏ। ଆଉ ଆମେ କୁକର୍ମରେ ଜଡ଼ିତ, ଭଲ କାମ କରୁଛନ୍ତି କି ଖରାପ କାମ କରୁଛନ୍ତି ତା ମଧ୍ୟ ଲେଖିଥାଏ। ପ୍ରଭୁ ଜଗନ୍ନାଥଙ୍କ କଥା, ମାଧବ ଭଗବାନଙ୍କର କଥା ଶୁଣି ସତରେ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସୁଛନ୍ତି, ତାଙ୍କ ଭକ୍ତକୁ ସେବା କରୁଛନ୍ତି। ଏହି ସେବା ଏହି ଦୁନିଆରେ, ଏହି କଳିଯୁଗରେ କୌଣସି ମନୁଷ୍ୟ ମଧ୍ୟ କରିପାରିବ ନାହିଁ। ସେଥିପାଇଁ ଭାବର ଠାକୁର ଶ୍ରୀ ଭଗବାନ ଜଗନ୍ନାଥଙ୍କୁ ସଦା ସର୍ବଦା ନିଜ ହୃଦୟରେ ସ୍ଥାନ ଦିଅନ୍ତୁ, ନିଜ ହୃଦୟରେ ଭକ୍ତି କରନ୍ତୁ, ନିଜ ହୃଦୟରେ ପ୍ରେମ କରନ୍ତୁ। ପ୍ରେମ କର ପ୍ରଭୁ ଜଗନ୍ନାଥଙ୍କୁ, ଅନ୍ୟ କାହାକୁ ନୁହଁ। ଏ କଥାକୁ ମନେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଖକୁ ଆସିଥାନ୍ତି, ଦର୍ଶନ ମଧ୍ୟ ଦେଇଛନ୍ତି। ଏହା କେବଳ କାହାଣୀ ନୁହେଁ, ବରଂ ସତ୍ୟ ଘଟଣା କି ମାଧବକୁ ସ୍ୱୟଂ ଆସି ପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଥିଲେ ଆଉ ତାଙ୍କର ସେବା ମଧ୍ୟ କରିଥିଲେ। ମାଧବ ପ୍ରକୃତରେ କେତେ ପୁଣ୍ୟ କମେଇଛନ୍ତି ତାଙ୍କ ଜୀବନରେ, ସେଥିପାଇଁ ତ ପ୍ରଭୁ ଜଗନ୍ନାଥ ତାଙ୍କୁ ମିଳିଛନ୍ତି। ପ୍ରଭୁ ଜଗନ୍ନାଥ ଆମକୁ ଦର୍ଶନ କଲେ ଆମ ମନ ପବିତ୍ର ହୋଇଯିବ, ଆମେ ସ୍ୱୟଂ ପବିତ୍ର ମଧ୍ୟ ହୋଇପାରିବା। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ସତ୍ ମାର୍ଗରେ ଥାଆନ୍ତୁ, ସତ୍ୟ କୁହନ୍ତୁ, କଷ୍ଟ କାହାକୁ ଦିଅନ୍ତୁ। ଦେଖିଲେ କଷ୍ଟ ନଦେଲେ କାହାକୁ ବା ଅନ୍ୟକୁ, ତାହେଲେ ସ୍ୱୟଂ ଭଗବାନ ଆସି ଆପଣଙ୍କୁ ଦର୍ଶନ ଦେବେ, ସ୍ୱୟଂ ଭଗବାନ ଆସି ଆପଣଙ୍କୁ ସେବା କରିବେ, ଯେମିତିକା ମାଧବ ଦାସକୁ ଆସି ସେବା ସୂତ୍ର କରୁଥିଲେ। କିନ୍ତୁ ଆମକୁ କେବଳ ଭଗବାନ ହିଁ ଦରକାର, ଭଗବାନ ହିଁ ଆମର ଆବଶ୍ୟକତା ରହିଛି। ଏହା ପ୍ରତ୍ୟେକ ପୋଥିରେ ଉଲ୍ଲେଖ ଅଛି, ପ୍ରତ୍ୟେକ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଯାହା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଏହି ପୌରାଣିକ କାହାଣୀ ଆପଣମାନଙ୍କୁ ସତରେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏକଥାକୁ ଭୁଲରେ ମଧ୍ୟ ଭୁଲିବା ଅନୁଚିତ ଅଟେ। ମାଧବ ଦାସ ପ୍ରଭୁ ଜଗନ୍ନାଥଙ୍କର ପୌରାଣିକ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।